ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ଥିବେ, ମସ୍ତି କରୁଥିବେ। ମୁଁ ବି ଭଲରେ ଥିବି ଅଛି। ଗୋଟିଏ ଦେହ ଖରାପ ଥିଲା, 10 ଦିନ କାଳ ମୁଁ ଘରେ ଥିଲି। ଆଜି 2 ଦିନ ହେଲା ଟିକେ ବାହାରକୁ ଆସିଛି। ଆଜି ଆମ ଗାଁର ମନ୍ଦିରର ଫଙ୍କସନ୍ ଯେ ମହାଶିବରାତ୍ରି ନନ୍ଦମଣିଙ୍କର। ମାନେ ଆମ ଏଠି ହଜାର ହଜାର ଭକ୍ତ, ମାନେ 60,000 ପ୍ଲସ୍ ଉର୍ଦ୍ଧ୍ୱ ଲୋକ ଏଠିକି ଆସିବେ। ଏଠି ଆମର ଏଠି ମନ୍ଦିର ଏଠି ବେଢ଼ାରେ ଦୋକାନ ବଜାର ବସିବା ଷ୍ଟାର୍ଟ ହେଇଗଲାଣି। ସବୁ ଧୀରେ ଧୀରେ ବସୁଛନ୍ତି, ସବୁ ବସିଗଲେଣି। ଆଉ ଏଠି ମନ୍ଦିରରେ ସବୁ ଫୁଲ ସଜା ଚାଲିଛି। ଆମ ସେଠି ଏଠି ଫୁଲ ଆସିଛି, ଫୁଲ ସଜା ଚାଲିଛି। ମନ୍ଦିର ପୁରା ଏଇଟା ଜାକ ଜମରା ଲାଇଟ୍ ଫାଇଟ୍ ଲାଗି ପୁରା ଏଇଟା ସବୁ ଛିନଛତ୍ର କାମ ଚାଲିଛି। ଏଠି ଫୁଲ ଆମର ସଜା ଚାଲିଛି। ଆମର ଏଠି ସୁନ୍ଦର ଭାବରେ ଏଠି ସାଡ଼ୁ ଆସିଛନ୍ତି ଫୁଲ କାରିଗର, ସବୁ ଫୁଲ ସଜା ଚାଲିଛି। ଆମର ଫୁଲ ପାଇଁ ସ୍ୱତନ୍ତ୍ର ଦାତା ମନ୍ଦିର ପାଇଁ ସୁନ୍ଦର ଯୋଗ ହୁଅନ୍ତି। ଏଠି ମହାଦେବ ମନ୍ଦିର ପୁରା ଆମର ଏଠି ପୁରା ଲାଇଟ୍ ଭିତର ଲାଇଟ୍, ଆମର ଏଠି ଭିତର ଲାଇଟ୍ କାମ ଚାଲିଛି। ଲାଇଟ୍ ଆମର କଟକରୁ ଆସିଛନ୍ତି ମିସ୍ତ୍ରୀ। ଏଠି ଲାଇଟ୍ ଚାଲିଛି ପ୍ରଭୁଙ୍କର। ଏବେ ପୁରା ଆମର ପୁରା ଜାକଜମକ ପୁରା ଚାଲିଛି, ଲାଇଟ୍ ଚାଲିଛି। ଆମର ଏଠି ଫୁଲ ମଉସା ଏଠି ଫୁଲ ଧରିକି ସଜେଇବା ପାଇଁ ଠାକୁର ପାଇଁ ପାଖରେ ରେଡ଼ି ହେଇଯାଇଛନ୍ତି। ଲଗେଇ ସଜା ଚାଲିଛି। ପିଅନର ଏଠି ମିଠା କାମ ଚାଲିଛି। ଏଠି ଇଏ ସଜାଉଛି ସୁନ୍ଦର ଭାବରେ, ଏଠି ମିଠାକୁ ସଜାଉଛି। ଏଇଟା ଛେନା, ଏଇଟା କ'ଣ? ଏଇଟା କ'ଣ? ଖାସ୍ତା ଗଜା। ଖାସ୍ତା ତ କେଉଁଥିରେ ତିଆରି ହୁଏ? ମଇଦା, ସବୁ ମଇଦା। ଆଉ ଛେନା ଗଜା ଛେନାରେ। ତା ଦେହରେ କେତେ ପାଉଡ଼ର ଭାଗ ମିଶିଛି? ପୁରା ଏଠି ରସଗୋଲା ପୁରା ସାଇଜ ସୁନ୍ଦର ଭାବରେ ସଜା ହେଇଛି। ଆହୁରି ରାତିରେ ପୁରା ଆହୁରି ଛିନଛତ୍ର କି ପୁରା ସଜେଇବେ। ଏଠି ପଇସା କାରବାର ଚାଲିଛି। ଏଠି ମିଠା ପୁରା ସୁନ୍ଦର ଭାବରେ ସଜା ହେଇଗଲେ। ହଁ, ହଉ। ଆମର ଏଠି ଆମର ଏଇ ଜାଗାରେ ହେଉଛି ଫଙ୍କସନ୍ ହେବ। ଏଇ ଜାଗାରେ ପୁରା ଆମର ସଜା ଚାଲିଛି, ସରିନି, 4-5 ଦିନ ହେଲା ଚାଲିଛି ସଜି। ଏଠି ଆମର ମ୍ୟାନେଜର ଏଠି ବସିଛନ୍ତି। ଆମର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ସେ ସବୁ ବୁଝାବୁଝା କରୁଛନ୍ତି ଏଇଠି ମ୍ୟାନେଜର। ଏଇ ସବୁ ମ୍ୟାନେଜର ବୁଝିବା କ'ଣ ମ୍ୟାନେଜର ହେବ, କେମିତି କ'ଣ କାମ ଚାଲିଛି?
ଆମର ଆଜ୍ଞା ପବିତ୍ର ମହାଶିବରାତ୍ରି ପାଇଁ ଆମର ନାଉଗାଁ ନନ୍ଦୀଗ୍ରାମ, ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯାଉଛି। ଇଏ ପ୍ରଭୁଙ୍କର ନାଁ ବହୁତ, ମାନେ ଆପଣ ଯେଉଁଠି ବି ଶୁଣିବେ ପ୍ରଭୁଙ୍କ ନାଁ ବହୁତ, ମାନେ ନ କହିବା, ଆମେ ନ କହିବାଟା ବି ଭଲ। ତେଣୁକରି ପ୍ରୋଗ୍ରାମ ବହୁତ ବଢ଼ିଆ ହୁଏ। ଏଠି ପାଖାପାଖି 30ରୁ 40 ହଜାର ଲୋକ ସମାଗମ ହୁଅନ୍ତି। ଯାହା ବି ଆମେ ସେମିତି ତ ଲୋକ ଆମେ ଆକଳନ କରୁନୁ, ଫିର୍ ବି ବହୁତ ଲୋକ ହୁଅନ୍ତି। କାଲି ଭଜନ ସନ୍ଧ୍ୟା ହେବ, କୁମାର ବାପି କାଲି।
60 ପ୍ଲସ୍।
60 ପ୍ଲସ୍, ଆମେ ତ ଏକ୍ଜାକ୍ଟଲି ଗଣିନେ, କିନ୍ତୁ ତଥାପି 60,000 ପ୍ଲସ୍ ହେବ। ଆଉ ବହୁତ ବହୁତ ବଢ଼ିଆ ଫଙ୍କସନ୍ ମଧ୍ୟ ହୁଏ।
ହଉ, ଦେଖାଯାଉ କ'ଣ କେମିତି ଚାଲିଛି, ଆଉ ଦେଖିବା। ଆଉ
ଆଜ୍ଞା।
ସମ୍ମାନରୁ ଆଇଛନ୍ତି। ଏଠି ଆମର ଲାଇଟ୍ ଫାଇଟ୍ ଲାଗିକି ପୁରା ଲିଚୁ ଫିଚୁ ଲାଗିକି ପୁରା ଛିନଛତ୍ର ହେଇଯାଇଛି। ମାନେ ବଢ଼ିଆ ସୁନ୍ଦର ଭାବରେ ଆମର ଟେଣ୍ଟ ହେଇଛି। ଆମର ଲାଇଟ୍ ମାନେ କାମ ଚାଲିଛି, କାମ ସରିନି ଏବେ, କିନ୍ତୁ ବଢ଼ିଆ ଲାଗୁଛି। ଆହୁରି ଫିନିସିଂ ହେଇଗଲେ ଆହୁରି ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ବହୁତ ଲୋକ ଏଠି ଆସିବେ, ଭଜନ ଏଠି ହେବ। ଆମର ଟିମ୍ ମାନେ ଭଜନ ଟିମ୍ ଆସିବେ ଭୁବନେଶ୍ୱରରୁ, ଆମର କୁମାର ବାପି, ଅନ୍ୟାନ୍ୟ ଆଉ ସବୁ ଅଛନ୍ତି। ଏଠି ଡ୍ୟାନ୍ସ ହେବ, ତା ପରଦିନ ମେଲୋଡ଼ି ହେବ। ମାନେ ବହୁତ କାର୍ଯ୍ୟକ୍ରମ ମାନେ ଅଛି କାର୍ଯ୍ୟକ୍ରମ। ବହୁତ ହଜାର ହଜାର ଲୋକ ଆସି ଦେଖିବେ, ଦର୍ଶକମାନେ, ବଢ଼ିଆ ଲାଗିବ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିବେ।